Hello everyone, welcome to our new episode. So friends, ଆଜି ମୁଁ ଅଛି ଲକ୍ଷ୍ମୀନାରାୟଣ ଟେମ୍ପଲରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, 2 ଇୟର୍ସ ତଳେ ନା ମୁଁ ଲକ୍ଷ୍ମୀନାରାୟଣ ଟେମ୍ପଲର ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ସେଇଠି ନା ମୁଁ ଏତେ କିଛି ଏକ୍ସପ୍ଲୋର୍ କରୁନଥିଲି, ଯେହେତୁ ମୁଁ ସେତେବେଳେ ନୂଆ ନୂଆ ବନାଉଥିଲି। ତ ଆଜି ମୁଁ ଟ୍ରାଏ କରିବି ଫ୍ରେଣ୍ଡସ୍, ଆପଣଙ୍କୁ ଲକ୍ଷ୍ମୀନାରାୟଣ ମନ୍ଦିର ବିଷୟରେ ଜଣାଇବା ପାଇଁ ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ବିଷୟରେ କିଛି ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରିବି। ଆଉ ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପଳେଇ ଆସିବି ଏଇ ମନ୍ଦିରକୁ, କାହିଁକିନା ସକାଳୁ ସକାଳୁ ଟିକେ ଭିଡ଼ କମ୍ ରୁହେ ମନ୍ଦିରରେ। ତ ସକାଳୁ ସକାଳୁ ଆସିଛି ଆଉ ଦର୍ଶନ ମଧ୍ୟ ହେଇଯିବ ଆଉ ଆପଣଙ୍କୁ ପୁରା ମନ୍ଦିର ଏକ୍ସପ୍ଲୋର୍ କରିକି ମଧ୍ୟ ଦେଖେଇ ନେବି। ତ ଫ୍ରେଣ୍ଡସ୍, ଏଠି ବୋର୍ଡ଼ ଲେଖା ହେଇଛି, ମନ୍ଦିର ଫାଟକ ସମ୍ମୁଖରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ମନ୍ଦିରକୁ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଦୟାକରି ଏଇ ମନ୍ଦିର ସାମ୍ନାରେ କୌଣସି ବି ଯାନବାହନ ରଖନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆଉ ଗୋଟେ ବୋର୍ଡ଼ ଅଛି। ଏଇଠି କ'ଣ ଲେଖା ହେଇଛି ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। ଏହି ମନ୍ଦିରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି 7ଟାରୁ 12ଟା ଯାଏଁ ଖୋଲା ହୁଏ, ଦେନ୍ ଇଭିନିଂ 5ଟାରୁ 8ଟା ଯାଏଁ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ସମୟରେ ଏଇ ମନ୍ଦିରକୁ ଆସିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏପଟ ସାଇଡ଼୍ ପାର୍କିଂ କରିପାରିବେ। ଦେଖନ୍ତୁ, ଏଠି ବୋର୍ଡ଼ ଲଗାଇଛି ପାର୍କିଂ ଏରିଆ। ତ ଆପଣମାନେ ଏପଟ ସାଇଡ଼୍ ସବୁ ପାର୍କିଂ କରିପାରିବେ ଆଉ ତାର ଅପୋଜିଟ୍ ସାଇଡ଼୍ରେ ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି କେଉଁ ଇୟର୍ ବନାଇଥିଲା ତା ତ ମୁଁ ପରଫେକ୍ଟ ଜାଣିନି। ମୁଁ ସେଠି ପଚାରିବି, ଦେନ୍ ଆପଣଙ୍କୁ ଏଠି ଶୋ କରିଦେବି। ଆଉ ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ବନେଇଥିଲେ ଇମ୍ଫାର ଓନର୍, ଯିଏକି ଇଲା ପଣ୍ଡା, ଆଉ ଯିଏକି ଭାଇ ଏଇ ଦୁନିଆରେ ବର୍ତ୍ତମାନ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ମନ୍ଦିରକୁ ଆସନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ ଲେଖା ହେଇଛି, ଏଠାରେ ଜୋତା ଚପଲ ସବୁ ଏଠି ଖୋଲିକି ଯିବେ ଭାଇ। ତ ଆମେ ମଧ୍ୟ ଭାଇ ଏଠି ଚପଲ ସବୁ ରଖିକି ଯିବା। ଆଉ ଏଠି ଦେଖନ୍ତୁ ଲେଖା ହେଇଛି, ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆପଣମାନେ ବି ଚେଷ୍ଟା କରିବେ ଯେ ମନ୍ଦିର ଭିତରେ ଫଟୋ ସୁଟ୍ ନ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ନା DSLR camera ମଧ୍ୟ ଭାଇ ଏଲାଉ ନାହିଁ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଏଇ ମଝିରେ ଫଟୋ ସୁଟ୍ କରିବା ପାଇଁ DSLR ନେଇକିନା, ତ ମୋତେ ନା ଏଠର ସିକ୍ୟୁରିଟି ଗାର୍ଡ଼ ଯାକ ମନା କରିଥିଲେ ଯେ DSLR କ୍ୟାମେରାରେ ମାନେ ଫଟୋ ସୁଟ୍ କରିପାରିବେନି ବୋଲିକି। ତ କାହିଁକି ସାର୍ ମନା କଲେ ଭାଇ, ତାହା ତ ମୁଁ ପରଫେକ୍ଟଲି ଜାଣିନି ଭାଇ। ଆଉ ତାଙ୍କୁ ମଧ୍ୟ ପଚାରିଲି କ'ଣ ପାଇଁ DSLR camera ମନା, ତ ସେ ମଧ୍ୟ ଜାଣିନାହାନ୍ତି। ତ DSLR camera ଏଠି ଏଲାଉ କରୁନାହାନ୍ତି। ଆପଣ ମୋବାଇଲରେ ଫଟୋ ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମନ୍ଦିର ଭିତରେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଉଠାଇ ପାରିବେନି, ତାହା ପୁରା ମନା ଭାଇ। ତ ଫ୍ରେଣ୍ଡସ୍, ମଝିରେ ଆପଣମାନେ ଦେଖିପାରୁଥିବେ ଏଇ ବଡ଼ ମନ୍ଦିରଟି, ଆଉ ଏଇ ମନ୍ଦିରରେ ଭଗବାନ ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ଆଉ ଫ୍ରେଣ୍ଡସ୍, ତାର ରାଇଟ୍ ସାଇଡ଼୍ରେ ହିଁ ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ମନ୍ଦିର, ଛୋଟ ମନ୍ଦିରଟି, ଏଇ ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଆଉ ଫ୍ରେଣ୍ଡସ୍, ଏଇ ବଡ଼ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ। ଏଇଠି ମା ଠାକୁରାଣୀ ପୂଜା ପାଆନ୍ତି, ମାନେ ମା ମଙ୍ଗଳା ପୂଜା ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଦେଖାଯାଉଛି ଏଇ ମନ୍ଦିରଟି। ତ ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ରାୟଗଡ଼ାର ବିୟୁଟି ମଧ୍ୟ କୁହାଯାଏ। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ଏଇଟା ସେଡ୍ ବନା ହେଇଛି, ଆପଣ ଦେଖିପାରୁଥିବେ ପଛରେ। ତ ଏଇଠି ଫ୍ରେଣ୍ଡସ୍, ଯେତିକି ବି ମାନେ ହୋମ ଯଜ୍ଞ ହୁଏ ମନ୍ଦିରର, ତାହା ଏଇ ପ୍ଲେସ୍ରେ କରାଯାଏ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଏଇ ଜାଗାରେ ଯାହା ବି ହୋମ ଯଜ୍ଞ ମନ୍ଦିରରେ ହୁଏ, ତାହା ଏଇ ମନ୍ଦିର ଏଇ ଜାଗାରେ କରାହୁଏ, ଏଇ ପ୍ଲେସ୍ରେ। ଆଉ ଗୋଟେ ସେମ୍ ପ୍ଲେସ୍ ଫ୍ରେଣ୍ଡସ୍ ସେଇପଟ ସାଇଡ଼୍ ଅଛି, ଯେଉଁଠିକି ଏଠି ଯଦି ମ୍ୟାରେଜ୍ ଫ୍ୟାରେଜ୍ ହୁଏ, ତାହେଲେ ସେ ମ୍ୟାରେଜ୍ ଫ୍ରେଣ୍ଡସ୍ ସେଇ ଜାଗାରେ କରାହୁଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଟେ ସେଡ୍ ଦେଖାଯାଉଛି। ଏଇ ସେଡ୍ ମଧ୍ୟରେ କରାଯାଏ ସେଇ ଯାହା ବି ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହୁଏ, ତାହା କରାଯାଏ। ତ ଫ୍ରେଣ୍ଡସ୍, ମନ୍ଦିରର ଲେଫ୍ଟ ସାଇଡ଼୍ରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଚଉରା ଅଛି, ମା ତୁଳସୀଙ୍କ ଏଠି ମନ୍ଦିର ଅଛି। ଆଉ ଗୋଟେ ଏଇଠି ଛୋଟିଆ ରଥ ଅଛି, ଆପଣ ଦେଖିପାରୁଥିବେ ଭାଇ। ତ ପରଫେକ୍ଟଲି ୟାର ନାଁ ସବୁ ତ ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ଏଇଟା ମନ୍ଦିର ଭିତରେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ସେଇ ପ୍ଲେସ୍, ଯେଉଁଠିକି ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ଯାହା ବି ହୁଏ, ଏଇ ଜାଗାରେ ହୁଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିର ଚାରିପଟେ ଟିକେ ବୁଲିବା, ଦେନ୍ ଆପଣଙ୍କୁ ମନ୍ଦିର ଚାରିପଟେ ମଧ୍ୟ ଦେଖେଇଦେବି କେଉଁ ଟାଇପ୍ର ପ୍ଲେସ୍ ଅଛି କ'ଣ। ଆଉ ଏଇଠି ନା ଫ୍ରେଣ୍ଡସ୍, ସବୁଠୁ ବେଶୀ ଭଲ ଲାଗେ, ଏଇଠି ଚାରିଆଡ଼େ ଆପଣଙ୍କୁ ଖାଲି ଫୁଲ ଗଛ ଦେଖିବାକୁ ମିଳିବ। ଏଇ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ମାନେ ଫୁଲ ଗଛରେ ସଜା ହେଉଛି, ଫୁଲରେ ସଜା ହେଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମାନେ ଫୁଲର ସିଜନ୍ ତ ପଳାଇ ଆସିଲାଣି। କାର୍ତ୍ତିକ ମାସରେ ପ୍ରାୟ ଫୁଲ ଫୁଟିଥାଏ। ତ ଏଇ ବର୍ଷ I think ବହୁତ ହି କମ୍ ଫୁଲ ଗଛ ଲଗାହେଇଛି, ନଚେତ୍ ଫ୍ରେଣ୍ଡସ୍, ଏଇଠି ବହୁତ ଗୁଡ଼ାଏ ଫୁଲ ଗଛ ଲଗା ହେଇଥାଏ। ଆଉ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ଟେମ୍ପଲର ବ୍ୟାକ୍ ସାଇଡ଼୍। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଚାରିପାଖରେ ବୁଲିବା ଫ୍ରେଣ୍ଡସ୍, ଚାରିପାଖରେ ବୁଲିକି ଆପଣଙ୍କୁ ଦେଖେଇବି ମନ୍ଦିର କେଉଁ ଟାଇପ୍ର ଅଛି କ'ଣ। ଆଉ ମନ୍ଦିର ଚାରିପାଖେ ଫ୍ରେଣ୍ଡସ୍ ଆର ନା ସବୁ ଗାର୍ଡ଼େନ୍ ଯାକ ସବୁ ବନା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଆସିକି ଆପଣମାନେ ବସିପାରିବେ। ଯାହା ବି ଫଙ୍କସନ୍ ହୁଏ ଏଇ ମନ୍ଦିରରେ, ସବୁ ଆସିକି ଏଠି ବସନ୍ତି। ଆଉ ଆମେ ମଧ୍ୟ ଫ୍ରେଣ୍ଡସ୍ ଯେତେବେଳେ ଏଇ ମନ୍ଦିରକୁ କଣ୍ଟିନ୍ୟୁ ଆସୁଥିଲୁ, ମାନେ ଛୋଟବେଳେ, ତ ଏଠି ହିଁ ଆସିକି ଭାଇ ବସୁଥିଲୁ। ତ ଫ୍ରେଣ୍ଡସ୍, ଏଇ ମନ୍ଦିରରେ ନା ଶିବରାତ୍ରି, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ଆଉ ଜନ୍ମାଷ୍ଟମୀ, ଏଇସବୁ ଫେଷ୍ଟିଭାଲ୍ ନା ବହୁତ ହି ଧୁମଧାମରେ ମନାଯାଏ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆସିପାରିବେ। ଆଉ ସ୍ପେଶାଲି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଏ ମନ୍ଦିରକୁ ବୁଲିବା ପାଇଁ, ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଯେ ଶୀତ ମାସରେ ଆସନ୍ତୁ, ମାନେ ଏଇ କାର୍ତ୍ତିକ ମାସ ଟାଇମ୍ରେ ଆସନ୍ତୁ, ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଯିବ ମନ୍ଦିର। ଫାଇନାଲି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମନ୍ଦିର ବୁଲିକି ଦେଖେଇଦେଲି। ଆଉ ମନ୍ଦିରଟି କେମିତି ଲାଗିଲା ତା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆସି ସକାଳୁ ସକାଳୁ, ଆଉ ତା ସକାଳୁ ସକାଳୁ ଆଇବାର ରିଜନ୍ ଗୋଟେ ଅଛି ଫ୍ରେଣ୍ଡସ୍, କାହିଁକିନା ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ାଏ ଲୋକ ଆସନ୍ତି। ଆଉ ଖାସ୍ କରି ଏଇଟା ମୁଁ ଯେଉଁଠି ରୁହେ ସେଇ ଲୋକାଲ୍ ଏରିଆରେ ହିଁ ଏଇ ମନ୍ଦିର ଅଛି। ତ ଲୋକାଲ୍ ଏରିଆରେ ଫ୍ରେଣ୍ଡସ୍, ଲୋକାଲ୍ ଲୋକଙ୍କ ସାମ୍ନାରେ ଭିଡ଼ିଓ ବନେଇବା ଟିକେ କଷ୍ଟକର ହେଇଥାଏ। ତାହା ସବୁ ବ୍ଲଗରଙ୍କ ପ୍ରୋବ୍ଲେମ୍ ଥାଏ ଭାଇ, ନିଜ ଏରିଆରେ କେବେ ବି ପରଫେକ୍ଟଲି ଭିଡ଼ିଓ ବନେଇ ପାରନ୍ତି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଫାଇନାଲି ଯାଉଛି ଘରକୁ। ଆଉ ପୁରା ମନ୍ଦିର ତ ଫ୍ରେଣ୍ଡସ୍ ଏକ୍ସପ୍ଲୋର କରିଦେଲି। ଆଉ ଆପଣଙ୍କୁ ମନ୍ଦିର କେମିତି ଲାଗିଲା ତା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଫ୍ରେଣ୍ଡସ୍ ଥେରୁବାଲିରେ ଏଇ ମନ୍ଦିର ଅବସ୍ଥିତ ଅଛି। ଆଉ ରାୟଗଡ଼ାରୁ, ମାନେ ରାୟଗଡ଼ା ରେଲୱେ ଷ୍ଟେସନ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ମନ୍ଦିର 20 କିଲୋମିଟର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଆରାମସେ ରାୟଗଡ଼ାରୁ ଏଇ ମନ୍ଦିରକୁ ଆସିପାରିବେ। ଆଉ ମନ୍ଦିରଟି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ରାୟଗଡ଼ାର ବ୍ୟୁଟି ବୋଲି ନାଁ ଦିଆହେଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଇ ମନ୍ଦିରକୁ ଥରେ ନିଶ୍ଚିତ ଭାବରେ ଆସିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।